ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଫୋନ୍ ଯୋଗେ କଥା ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି ସେ ବାବଦରେ ଅବଗତ କରାଇଛନ୍ତି। ବିଶେଷ ଭାବରେ ସ୍ଥିତିକୁ କେମିତି ନିୟନ୍ତ୍ରଣକୁ ନିଆଯାଇଛି ସେ ବାବଦରେ ଆଲୋଚନା କରିଛନ୍ତି। ପ୍ରତିଟି ଜୀବନ ବଞ୍ଚାଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି ଏବଂ ଏସବୁ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ଲକ୍ଷ ଏବଂ ଗୁରୁତରଙ୍କୁ 1 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ମଧ୍ୟ ଘୋଷଣା କରିଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ସରକାରଙ୍କର ସହଯୋଗକୁ ପ୍ରଶଂସା ମଧ୍ୟ କରିଛନ୍ତି, ଧନ୍ୟବାଦ ମଧ୍ୟ ଦେଇଛନ୍ତି। କାରଣ ଇଏ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ରହିଥିଲା। ଅନେକ ଚିତ୍ର ଆସିଛି ଯାହାକି ପ୍ରତ୍ୟେକ ହୃଦୟକୁ ଦୋହଲାଇ ଦେଇଛି। କାରଣ ଆମେ ସମସ୍ତେ ଦେଖିଛେ କେମିତି ଭୟଙ୍କର ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ରହିଥିଲା। 288 ସରକାରୀ ଭାବରେ ରିପୋର୍ଟ ରହିଛି, 288 ଜଣଙ୍କର ଜୀବନ ଚାଲିଯାଇଛି। ଅନେକ ଏବେ ବି ଚିକିତ୍ସିତ ହେଉଛନ୍ତି। ହଜାରେରୁ ଅଧିକ ବ୍ୟକ୍ତି ଯିଏକି ହସ୍ପିଟାଲ ବେଡ୍ରେ ଚିକିତ୍ସିତ ହେଉଛନ୍ତି ଏବଂ ଏସବୁ ଭିତରେ ସାହାଯ୍ୟ ସହଯୋଗର ହାତ ମଧ୍ୟ ବଢ଼ିଛି। ଗୋଟେ ପଟେ ପ୍ରଧାନମନ୍ତ୍ରୀ ନିଜେ କାଲି ଦୁର୍ଘଟଣାସ୍ଥଳକୁ ଆସି ପରିଦର୍ଶନ କରିଛନ୍ତି ଏବଂ ସ୍ଥିତିର ସମୀକ୍ଷା କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କ ସହିତ ମଧ୍ୟ ଫୋନ୍ ଯୋଗେ ଆଲୋଚନା କରି ତାଙ୍କୁ ତୁରନ୍ତ ଆସିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ମନସୁଖ ମାଣ୍ଡବ୍ୟ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଛନ୍ତି। ସେଠି ମଧ୍ୟ ଚିକିତ୍ସିତ ହେଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛନ୍ତି, କଥା ହୋଇଛନ୍ତି, ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ସେ ବାବଦରେ ପଚାରି ବୁଝିଛନ୍ତି। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାଖରେ ପାଇଛନ୍ତି ଯେଉଁ ଆହତ ବା ଚିକିତ୍ସିତ ବ୍ୟକ୍ତି, ସେମାନେ ଖୁବ୍ ଖୁସି ହେବା ସହିତ ତାଙ୍କ ଭିତରେ ଉର୍ଜା ମଧ୍ୟ ଭରିଛି। ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଆସିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ପରବର୍ତ୍ତୀ ସମୟରେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା ଦୁଇ କେନ୍ଦ୍ରମନ୍ତ୍ରୀ ବାଲେଶ୍ୱରରେ ଉପସ୍ଥିତ ରହି ସ୍ଥିତିର ସମୀକ୍ଷା କରିବା ପାଇଁ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଭୟ ବାଲେଶ୍ୱରରେ ଉପସ୍ଥିତ ଅଛନ୍ତି ଏବଂ ଦୁର୍ଘଟଣାସ୍ଥଳକୁ ସକାଳୁ ସକାଳୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। କେମିତି ଟ୍ରେନ୍ ଲାଇନ୍ର ମରାମତି ଯଥାଶୀଘ୍ର ହୋଇପାରିବ ତା ଉପରେ ଗୁରୁତ୍ୱାରୋପ କରାଯାଉଛି ଏବଂ ଆହତଙ୍କୁ ଯାଇ ଭେଟିଛନ୍ତି ମଧ୍ୟ କେନ୍ଦ୍ର ରେଳମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ହସ୍ପିଟାଲ ଭିତରର ଚିତ୍ର। ଯେଉଁମାନେ ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଛନ୍ତି ସେମାନଙ୍କୁ ଭେଟିଛନ୍ତି। ଯଥାସମ୍ଭବ ସାହାଯ୍ୟ ସହଯୋଗ ସରକାରଙ୍କ ପକ୍ଷରୁ କରାଯିବ ଏ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। କେମିତି ଖୁବ୍ ଶୀଘ୍ର ଚିକିତ୍ସିତ ହୋଇ ସୁସ୍ଥ ହୋଇ ଏମାନେ ଘରକୁ ଫେରିଯିବେ ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେବେ ଟ୍ରେନ୍ ଚଳାଚଳ କେମିତି ସ୍ୱାଭାବିକ ହୋଇପାରିବ ତାପରେ ମଧ୍ୟ ବିଶେଷ ଭାବରେ ଫୋକସ୍ କରାଯାଉଛି। କାରଣ ଟ୍ରେନ୍ ଦୁର୍ଘଟଣା ପରେ ସେ ରୁଟ୍ ଦେଇ ଯାତାୟାତ କରୁଥିବା ସମସ୍ତ ଟ୍ରେନ୍କୁ ଗତିପଥକୁ ପରିବର୍ତ୍ତନ କରାଯାଉଛି। ଅଧିକାଂଶ ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଥିଲା। ତେବେ ଏହାର ଭିତରେ ଯୁଦ୍ଧକାଳୀନ ଭିତରେ ଟ୍ରେନ୍ ଟ୍ରାକ୍ର ମରାମତି କାର୍ଯ୍ୟ ଚାଲିଛି। ଯେତେ ଶୀଘ୍ର ଟ୍ରେନ୍ ଟ୍ରାକ୍ର ମରାମତି କରାଯିବ ସେତେ ଶୀଘ୍ର ଏ ରାସ୍ତା ଦେଇ, ଏ ଟ୍ରାକ୍ ଦେଇ ଟ୍ରେନ୍ ଯାତାୟାତ କରିବ। ଏଥିପାଇଁ ସମସ୍ତ ପ୍ରକାର କାର୍ଯ୍ୟକୁ ତ୍ୱରାନ୍ୱିତ ବେଗରେ କରାଯାଉଛି। କିନ୍ତୁ ଯେହେତୁ ଏତେ ବଡ଼ ଦୁର୍ଘଟଣା ରହିଥିଲା, ତେଣୁ ସମୟ ଲାଗୁଛି ଏସବୁକୁ ମରାମତି କରିବା ପାଇଁ, ସଜାଡ଼ିବା ପାଇଁ। ଏସବୁ ଭିତରେ ଲୋକସଭା ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ଆସି ପହଞ୍ଚିଛନ୍ତି। ଦୁର୍ଘଟଣାକୁ ନେଇ ସେ ପ୍ରଶ୍ନ ଉଠାଇବା ସହିତ ପୂର୍ବରୁ ସମସ୍ତ ବ୍ୟବସ୍ଥାର ତଦାରଖ କରାଯିବାର ଥିଲା ଏକଥା ମଧ୍ୟ କହିଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଆସି ଏମ୍ସରେ ପହଞ୍ଚିଛନ୍ତି। ଡାକ୍ତରମାନଙ୍କ ସହିତ, ବରିଷ୍ଠ ଡାକ୍ତରମାନଙ୍କ ସହିତ ସମୀକ୍ଷା ବୈଠକ ମଧ୍ୟ କରିବେ। ଏ ସମୀକ୍ଷା ବୈଠକରେ ଅଧିକାଂଶ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, ଯେମିତି ଯେଉଁ ଚିକିତ୍ସିତ ବ୍ୟକ୍ତିମାନେ ଅଛନ୍ତି ସେମାନେ ଶୀଘ୍ର ସୁସ୍ଥ ହେବେ, ସେମାନଙ୍କର ସମସ୍ତ ପ୍ରକାର ଦାୟିତ୍ୱ ସରକାର ଗ୍ରହଣ କରୁଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିଛନ୍ତି ଏବଂ କ'ଣ ଚାଲିଛି ବର୍ତ୍ତମାନ ସମୟରେ କାର୍ଯ୍ୟ, କେମିତି ସ୍ଥିତିକୁ ସୁଧରାଯାଉଛି ତାପରେ ମଧ୍ୟ ଆଲୋଚନା କରିଛନ୍ତି। କେମିତି ଖୁବ୍ ଶୀଘ୍ର ସ୍ଥିତି ସ୍ୱାଭାବିକ ହୋଇପାରିବ ସେ ବାବଦରେ କେନ୍ଦ୍ରମନ୍ତ୍ରୀଙ୍କଠାରୁ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଫୋନ୍ କରିଥିବା ନେଇ ସୂଚନା ଆସୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ରେନ୍ ଦୁର୍ଘଟଣା ପରେ ବର୍ତ୍ତମାନ ସମୟରେ ସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଅବଗତ କରାଇଛନ୍ତି। ସ୍ଥିତି କ'ଣ ରହୁଛି, କେତେ ଜଲ୍ଦି ସ୍ଥିତିକୁ ସ୍ୱାଭାବିକ କରାଯାଇପାରିବ, ଯଥାସମ୍ଭବ ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ କରୁଛନ୍ତି, ସହଯୋଗ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ପ୍ରତିଟି ଜୀବନ ବଞ୍ଚାଇବା ପାଇଁ ସମସ୍ତ ଜୀବନ ହେଉଛି ମୂଲ୍ୟବାନ, ପ୍ରତିଟି ଜୀବନ ବଞ୍ଚାଇବା ନିହାତି ଆବଶ୍ୟକ, ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେହେତୁ ରାଜ୍ୟ ସରକାର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷ ଏବଂ ଗୁରୁତରଙ୍କୁ 1 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ବାହାନଗା ଟ୍ରେନ୍ ଦୁର୍ଘଟଣାର ପ୍ରକୃତ କାରଣ ଅନ୍ୟପଟେ ଜଣାପଡ଼ିଛି। ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ରେଳମନ୍ତ୍ରୀ, ଏ ବାବଦରେ ସୂଚନା ଦେଇଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ କହିଛନ୍ତି କି ଇଣ୍ଟରଲକିଂ ସମସ୍ୟା ପାଇଁ ଆଜି ଏତେ ବଡ଼ ଦୁର୍ଘଟଣା ଘଟିଗଲା। ତେବେ ଦୁର୍ଘଟଣା ପାଇଁ ଯେଉଁ ବ୍ୟକ୍ତି ଦାୟୀ ସେ ଚିହ୍ନଟ ହୋଇସାରିଛନ୍ତି, ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ରିପୋର୍ଟ ଆସିବ, ରିପୋର୍ଟ ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏସବୁ ଭିତରେ ବାହାନଗା ଟ୍ରେନ୍ ଦୁର୍ଘଟଣା ଏକ ଭୟଙ୍କର, ମର୍ମନ୍ତୁଦ, ଲୋମହର୍ଷଣକାରୀ ଦୁର୍ଘଟଣା ରହିଥିଲା। ଅନେକ ଲୋକଙ୍କର ଜୀବନ ଚାଲିଯାଇଛି, ଅନେକ ପରିବାର ଉଜୁଡ଼ି ଯାଇଛି ଏବଂ ଏବେ ବି ଅନେକ ହସ୍ପିଟାଲ ବେଡ୍ରେ ଜୀବନ ସହିତ ସଂଘର୍ଷ କରୁଛନ୍ତି। ଏଭଳି ଏକ ହୃଦୟ ବିଦାରକ ଚିତ୍ର ଆସିଛି ଏ ଦୁର୍ଘଟଣା ପରେ, ଯାହାଦ୍ୱାରା ଆପଣ ସମସ୍ତେ ଦେଖିଥିବେ କେମିତି ଶବ ଗୁଡ଼ିକ କୁଢ଼ କୁଢ଼ ହୋଇ ପଡ଼ି ରହିଛି। ସ୍କୁଲ ଘର ଭିତରେ ଶବଗୁଡ଼ିକୁ ରଖାଯାଇଛି ଏବଂ ଅଧିକାଂଶ ଶବକୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରାଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଉଛି, ଯେହେତୁ ସମୟ ବିତି ଚାଲିଛି ଏବଂ ଯେତେ ସମୟ ଅଧିକ ବଢ଼ୁଛି ଶବଗୁଡ଼ିକ ନଷ୍ଟ ମଧ୍ୟ ହୋଇଯିବେ। ସେଥିପାଇଁ କେମିତି ପ୍ରିଜର୍ଭ କରି ରଖାଯିବ, ସଂରକ୍ଷିତ କରି ରଖାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଏମ୍ସର ହସ୍ପିଟାଲକୁ ବର୍ତ୍ତମାନ ସମୟରେ 110ଟି ଶବ ଅଣାଯାଇଛି, ତାକୁ ସେ ଶବଗୁଡ଼ିକୁ ସଂରକ୍ଷିତ କରି ରଖାଯିବ। ଯେଉଁ ବ୍ୟକ୍ତିମାନଙ୍କର ପରିଚୟ ମିଳିଛି ସେମାନଙ୍କ ପରିବାରବର୍ଗଙ୍କୁ ମୃତଦେହଗୁଡ଼ିକୁ ହସ୍ତାନ୍ତର କରାଯିବ। କିନ୍ତୁ ୟା ଭିତରେ ଚ୍ୟାଲେଞ୍ଜ ହେଉଛି ଯେଉଁ ବ୍ୟକ୍ତିମାନଙ୍କର ଶବକୁ ଚିହ୍ନଟ କରାଯାଏ ନାହିଁ, ଅର୍ଥାତ୍ ତାଙ୍କ ପରିବାରବର୍ଗ ଏପର୍ଯ୍ୟନ୍ତ ଆସିନାହାନ୍ତି ଶବକୁ ଚିହ୍ନଟ କରିବା ପାଇଁ। ସେ କ୍ଷେତ୍ରରେ ଦାୟିତ୍ୱ ଗ୍ରହଣ କରାଯାଉଛି କି ସମସ୍ତଙ୍କର ଫଟୋ ଉଠାଯାଉଛି ଏବଂ ଡିଏନ୍ଏ ସଂଗ୍ରହ କରାଯିବ। ଯେତେବେଳେ ପରିବାରବର୍ଗ ଆସିବେ, ସେମାନଙ୍କ ପରିବାର ବର୍ଗ ଯେତେବେଳେ ଆସିବେ ଶବକୁ ହସ୍ତାନ୍ତର କରାଯିବ। କିନ୍ତୁ ଏ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି। ତେବେ ଯେହେତୁ ଅଧିକାଂଶ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି, 288 ଯାହା କୁହାଯାଉଛି, ସରକାରୀ ରିପୋର୍ଟ ଆସିଛି, ତେବେ ଏତେ ବ୍ୟକ୍ତିଙ୍କର ଶବକୁ ସଂରକ୍ଷିତ ରଖିବା ଏକ ବଡ଼ ଚ୍ୟାଲେଞ୍ଜ ହେଉଛି, କାରଣ ହସ୍ପିଟାଲ ଗୁଡ଼ିକରେ ଯେଉଁ ଶବ ସଂରକ୍ଷିତ ରଖିବା ପାଇଁ ବ୍ୟବସ୍ଥା ରହିଛି ତାହା ଲିମିଟେଡ୍ ରହିଛି। ତେବେ ଶବ ସଂଖ୍ୟା ଯେତେବେଳେ ଅଧିକ ରହୁଛି ତାକୁ କେମିତି ସଂରକ୍ଷିତ କରି ରଖାଯିବ, ସେଥିପାଇଁ ବିଭିନ୍ନ ହସ୍ପିଟାଲରେ ଏନେଇ ବ୍ୟବସ୍ଥା ମଧ୍ୟ କରାଯାଉଛି।